ଆପଣ ପହିଲା ମୋର ଅବସ୍ଥାକେ ବୁଝୁନ୍ ଆଉ ମତେ ସେ କିଛି ଉପଦେଶ ଦଉନ୍। ପ୍ରବୃଦ୍ଧ ଋଷି କହିଲେ, ହେ ରାଜନ, ଆପଣ କାଣା ଅବସ୍ଥା ଅଛି ମତେ କହୁନ୍। ନେମି ରାଜା କହିଲେ, ହେ ଋଷି, ମୁଇଁ ତିନିଟା ଦାୟିତ୍ୱରେ ବନ୍ଧା। ଟିକେ ସମୟ ପାଇଲେ ଆତ୍ମକଲ୍ୟାଣ କରବାର ଲାଗି ମୋର ଇଚ୍ଛା ଲାଗ୍ସି, ସେଥିଲାଗି ମୁଇଁ ଜପ ତପ ହୋମ ଧ୍ୟାନ ଧାରଣା ଆଦି କରସି। ଆତ୍ମକଲ୍ୟାଣ କରବାର ମୋର ପ୍ରଥମ ଦାୟିତ୍ୱ। ଦୁଇ ନମ୍ବରରେ ମୁଇଁ ଗୋଟେ ଗୃହସ୍ଥୀ ହେ, ମୋର ପିଲା ଛୁଆ ଅଛନ୍, କୁଟୁମ୍ବ ବାଟୁମ୍ବ ଅଛନ୍, ମୋର ଜ୍ଞାତି କୁଟୁମ୍ବ ଅଛନ୍, ବନ୍ଧୁବାନ୍ଧବ ଅଛନ୍, ସ୍ତ୍ରୀ ପିତା ମାତା ଅଛନ୍। ତାଙ୍କର କଲ୍ୟାଣ କରବାର, ତାଙ୍କର ଉପରକେ ତାଙ୍କୁ ଉପରେ ଉଠାବାରଟା ଏବଂ ତାଙ୍କର ଉପଯୁକ୍ତ ପୋଷଣ କରିବାର ମୋର ଦାୟିତ୍ୱ ହେ। ଏବଂ ତିନି ନମ୍ବରରେ ମୁଇଁ ଗୋଟେ ରାଜା ହେ, ମୋର ଅମାତ୍ୟ ବର୍ଗ ପ୍ରଜା ଅଛନ୍, ମୋର ଅମାତ୍ୟ ବର୍ଗ ପ୍ରଜା ଅଛନ୍। ପ୍ରଜାମାନଙ୍କୁ ସୁଖରେ ରଖିବାର ମୋର କର୍ତ୍ତବ୍ୟ ହେ। ସମସ୍ତ ପ୍ରଜାମାନଙ୍କୁ ଶାନ୍ତିରେ ଏବଂ ସୁଖରେ ରଖିବାର ମୋର କର୍ତ୍ତବ୍ୟ ହେ। ଏ ତିନିଟା ଦାୟିତ୍ୱରେ ମୁଇଁ ବନ୍ଧା ହେ। ଆପଣ ମତେ ଏନ୍ତା ଉପଦେଶ କରୁନ୍ ଯାହାଦ୍ୱାରା କି ମୋର ତ୍ରିବିଧ କଲ୍ୟାଣ ହେଇଯିବା, ମୋର ଆତ୍ମକଲ୍ୟାଣ ହେଇଯିବା, ମୋର ପରିବାର କଲ୍ୟାଣ ହେଇଯିବା ଏବଂ ମୋର ସମାଜ କଲ୍ୟାଣ ହେଇଯିବା। ତ ସେ ଜାଗାରେ ପ୍ରବୃଦ୍ଧ ଋଷି କହିଲେ, ନେମି ରାଜା, ହେ ରାଜନ, ତୁମେ ଗୃହସ୍ଥ ଯୋଗ ସମ୍ପାଦନ କର। ଗୃହସ୍ଥ ଯୋଗ ଯଦି କରବ ତାହେଲେ ତୁମର ତ୍ରିବିଧ କଲ୍ୟାଣ ହେଇଯିବ, ଆତ୍ମକଲ୍ୟାଣ ହେଇଯିବା, ପରିବାର କଲ୍ୟାଣ ହେଇଯିବା, ସମାଜର କଲ୍ୟାଣ ହେଇଯିବା। ନେମି ରାଜା କହିଲେ, ତାହେଲେ ଗୃହସ୍ଥ ଯୋଗ ସୂତ୍ର ମତେ କହ। ତ ପ୍ରବୃଦ୍ଧ ଋଷି କହୁଛନ୍, ହେ ରାଜା, ଗୃହସ୍ଥ ଯୋଗ ସୂତ୍ର ଧ୍ୟାନ ଦେଇ ଶୁଣ। ସାଧୁ ସଙ୍ଗତେ ଜୀବନେ ଜନ୍ତୁ ଦୟା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପ୍ରେମ ମିତ୍ର ଭାବ ଯତନେ ସାଧିବ।
ଗୋବିନ୍ଦ
ସମସ୍ତେ।
ଗୋବିନ୍ଦ